ନୂଆଁଖାଇ ରେ ନୂଆଁଖାଇ ଆ ଯାଇଛେ ରେ ନୂଆଁଖାଇ, ନୂଆଁଖାଇ ରେ ନୂଆଁଖାଇ ଆ ଯାଇଛେ ରେ ନୂଆଁଖାଇ। ଜୁହାର ଜୁହାର ମା ସମଲେଇ, ଶରଣ ତୋର ପାଦେ ଗୋ ମହାମାଇ।
ଆଏଜ୍ ହେଉଛେ ପଶ୍ଚିମ ଓଡ଼ିଶାନ ଗଣପର୍ବ ନୂଆଁଖାଇ। ଇଥିଲାଗି ଘରେ ଘରେ କେନ୍ତା ହିସାବରେ ନୂଆ ଖାଇସନ୍ ଆର୍ କାଣା କହୁଛନ୍, ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ନୂଆ ଚାଉଲର ଧାନ ବନେଇଛୁଁ, ଚୁରାକୁଣା ବନେଇଛୁଁ, କୁରେ ପତ୍ରର ଦନା ବନେଇଛୁଁ, ପିଠା ବନେଇଛୁଁ, କ୍ଷୀରି କରିଛୁଁ, ସାରୁ ଉରୁ ଦେଇକରି ଡାଲମା ବାଗିର ମୁଗ ଡାଲି ଗୁଟା ମୁଗକେ ବନେଇଛୁଁ। ଆଉ ଏଇଟା ସବୁ ପରିବା ମିଶିକି ଖାଉଛୁ। ନୂଆ ବହୁତ ଖୁସି ଲାଗୁଛି।
କେନ୍ତା ଲାଗୁଛି?
ଆମ ବାବୁମାନଙ୍କର ସାଙ୍ଗ ଖାଲି ଆସିଛନ୍, ଆଉ ସବୁ ଆମର୍ ଘର।
କେନ୍ତା ଲାଗୁଛି? ସକାଳୁ କେତେବେଲୁ ଉଠଲେ ଆଉ କେନ୍ତା ପ୍ରିପାରେସନ୍ କରୁଥିଲେ?
ଆମେ 3 ବଜେ ରାତିରୁ।
3 ବଜେ, ହଁ, 3 ବଜେ ରାତିନୁ ଉଠିକିନା।
ହଁ। ଉଠିକରି ଗାଧେଇକି କଞ୍ଚା କପଡ଼ାରେ ପାନି ଆନିକରି ପୂଜା କରିବାର, କ୍ଷୀରି ଫିରି ସବୁ ବନେଇକି ସବୁ ଇଏ କରିଲୁ। ତାପରେ ପୂଜା ଷ୍ଟାର୍ଟ କଲୁ।
କେନ୍ତା ଲାଗୁଛି? କାଣା କାଣା ପୂଜା କଲେ ଆର୍?
ଘରର ପିତୃ ପିତା ପୂଜା କଲୁ। ଏଇଟା ତ ନୂଆଖାଇର ପିତୃ ପିତା ପୂଜା ହେସି। ଏଟା ସବୁ ପିତୃ ପିତାକୁ ଯେତେ ଆମର ସବୁ ଇଏ କରିକି ଭଗବାନଙ୍କୁ ଗୁହାରି କରିକି ଇଏ କରୁଛୁ। ଆଉ
ନୂଆଁଖାଇ କାଣା ପାଇଁ କରୁଛନ୍?
ନୂଆଁଖାଇ ବୋଲେ ନୂଆଖାଇର ନୂଆ ଚାଉଳ, ନୂଆ ଧାନ। ନୂଆ ଧାନ ହେଉଛି ଆମର ନୂଆଁଖାଇ। ତାପରେ ଏବେ ସବୁ ନୂଆ ନୂଆଟା ଖାଇବୁ।
ଏଇଟା ଆମର ପଶ୍ଚିମ ଓଡ଼ିଶାର ମେନ୍ ପର୍ବ, ଯେଉଁଟାକି ବଡ଼ ପର୍ବ, ଆମେ ୟାକୁ ସେଲିବ୍ରେଟ୍ କରୁ। ଆଉ ଏଇଟା ଆମେ ଆଜି ଆମ ଘରେ ହେଇଛି କ୍ଷୀରି ଆଉ ଚୁଡ଼ା ଆଉ ଏଇ ଧାନର ଏଇଟା ଗୋଟେ ରେସିପିଟା ହେଇଛି, ଆଉ ପିଠା ଆଉ ଡାଲି, ଏମିତି ବହୁତ କିଛି ଏମିତି ହେଇଛି, ଯେଉଁଟାକି ଆମେ ନୂଆଖାଇରେ ସବୁ ବର୍ଷ ମାନେ ଏମିତି ସବୁବେଳେ ଏଇଟା ଆମର ମେନ୍ ପୂଜାର ଭୋଗ ଯାହାକୁ କୁହାଯାଏ, ଏଇଟାକୁ ଆମେ ଖାଉ ନୂଆଖାଇରେ। ଆଉ ଏଇଟା ଖାଇଲା ପରେ ହିଁ ଆମେ ଏଇଟା ନୂଆଖାଇ କହିକି ଆମେ ଏଇଟା ମାନୁ।
କାଣା କାଣା ଜିନିଷ ସବୁ ଖାଇଲେ?
ହଁ, ଏଇଟା ଆମର ମେନ୍ ଜିନିଷଟା, ଏଇଟା ଖାଇଲେ ହିଁ ଆମେ ଏଇଟା ନୂଆ ଖାଇଲୁ। ଆମର ଏଇଟା ଯେଉଁ ମେନ୍ ଜିନିଷ, ଯେମିତିକି ଯେଉଁ ଚୁଡ଼ା ଆଉ ଏଇ ଧାନର ଯେଉଁଟା ବନିଛି ସେଇଟା। କୋଭିଡ଼ ଯୋଗୁଁ 2 ବର୍ଷ ଯୋଗୁଁ ଆମେ ମିଶିକି ଆମେ ଖାଇପାରୁନଥିଲୁ। ଆମ କାକା କାକି ଘରେ ବି ମାନେ ଟିକେ ଦୂରରେ ରହନ୍ତି, ନହେଲେ ଆମେ ସବୁ ବର୍ଷ ମିଶିକି ସେଲିବ୍ରେଟ୍ କରୁ ନୂଆଖାଇ। ଆଉ ଏଇଟା 2 ବର୍ଷ ପରେ ଏ ବର୍ଷ କୋଭିଡ଼ର ପ୍ରୋବ୍ଲେମ୍ ସବୁ କମ୍ପ୍ଲିଟ୍ ହେଲା ଯୋଗୁଁ ଆମେ ମିଶିକି ଖାଇପାରୁଛୁ, ତ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ବି ଲାଗୁଛି କି ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଇପାରୁଛୁ, ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି ମୋତେ। ଆମ ଗଣପର୍ବ ନୂଆଖାଇଟା ଆଜି ଫାର୍ଷ୍ଟ ଦିନ। ଆଜି ଆମେ ଲକଡାଉନରେ ଆମେ ଖାଇପାରୁନଥିଲୁ, ଏକା ସାଙ୍ଗେ ସବୁ ଭାଇ ଭଉଣୀ ସବୁ ମିଶିକି ଖାଇପାରୁନଥିଲୁ, ଦୂରେ ଦୂରେ ରହି ରହି ନିଜ ନିଜ ଘରେ ଖାଉଥିଲୁ। ଏବେ ମୁଁ କ୍ଷୀରି ଆଉ ଚୁଡ଼ାକୁଣା ଖାଉଛି, ମୋତେ ବହୁତ ଖୁସି ଲାଗୁଛି। ମୋ ଭାଇ ଭଉଣୀ, ବାପା ମା' ସମସ୍ତେ ମିଶିକି ଆମେ ଏକଜୁଟ ହେଇକି ଖାଉଛୁ।
ନୂଆଁଖାଇ ପର୍ବ ଯେ ମୋର୍ ସାଙ୍ଗ ଘର ସେକ୍ଟର 2କେ ଆସିଛେ। ନୂଆଁଖାଇ ଏକ ଗଣପର୍ବ ଅଟେ। ଏହା ଆମର୍ ଆଡ଼େ ନାଇଁ ଥାଇପାରେ, ଆମର ବି ଗଣପର୍ବ ଅଛି, କିନ୍ତୁ ନୂଆଁଖାଇ ସବୁଠୁ ଭିନ୍ନ। କ୍ଷୀରି, ଡାଲମା, ପିଠା, ଚୁଡ଼ା, ନୂଆ ଜିନିଷ ଯେମିତି ଅଧା ଅଧା ତ ନାଇଁ ଜାନିଥିଲୁ, ତ ନୂଆ ନୂଆ ଖାଇଲୁ। ଖୁସି ତ ଲାଗୁଛି, କିନ୍ତୁ ଅଧା ତ ତାଙ୍କର ପର୍ଟିକୁଲାର ତ ସବୁ କୁଣିଆ ଆସିପାରିନଥିବେ, କିଛି ତ ଦୂର ଜାଗାରେ ରହିଯାଇଥିବେ, ହେଲେ ବି ଏକଜୁଟ ହେଇଛୁ, ବହୁତ ଖୁସି ଲାଗୁଛି।
ଆଜି ଆମର୍ ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ। ଆଜି ଆମେ ନୂଆ ଧାନ ଯାହାକେ କୁହାଯାଏସି ସନିଆ ଧାନ, ସେ ସନିଆ ଧାନରେ ଆମେ ହିଁ ନୂଆ ଖାଇସୁଁ। ଫାଷ୍ଟ ସେ ଧାନଟା ହେସି। ଆଜିଠାରୁ ନୂଆ ଜିନିଷଟା ଯାହା ବି ଖାଇମୁ ସବୁ ଲାଗୁ ହେବା। ଆମର୍ କ୍ଷୀରି, ପିଠା, ମୁଗ ଡାଲି, ତାପରେ ଆମର୍ ସାରୁ, କଦଳୀ, ଏସବୁ 5-7 ପ୍ରକାର ଜିନିଷ ଆମେ ଡାଲମା କରି କରି ଇଏ କରି କରି ଆମର୍ ଭୋଗରେ ଲାଗ୍ସି।
ଭୋଗରେ ଲାଗିକରି ଆମେ ସେଥିରେ ସବୁ ଚୁରାକଣା ଖାଇକରି ଆମର ନୂଆଖାଇ ହେସି। କୁରେ ପତ୍ରର ଦନା ଏଇଟା ଆମର ପୂର୍ବପୁରୁଷ ପୁରା ସେ ତାଙ୍କର ଏଇଥିରେ ହିଁ ଖାଇ ଚାଲିଥିଲେ ଆର୍ ଖାଇ ଆସିଛନ୍ ଆର୍ ଏଣୁ ଏଣିକେ ଆମର ଚାଲିଛେ ଇ ପର୍ବଟା। ସେଇଥିର୍ ଲାଗି ଆମେ ଏ ପତ୍ରରେ ଆଜି ପର୍ଯ୍ୟନ୍ତ ଖାଇବାର ଚାଲିଛେ। 2 ବର୍ଷ ଆଜ୍ଞା ଦେଖୁନ୍, 2 ବର୍ଷ ହେଲା ଆମେ କୋଭିଡ଼ରେ କିଏ ଆମେ ଏକଜୁଟ ହେଇ ନାଇଁ ପାରୁଥିଲୁ। ସବୁ ନିଜ ନିଜର ଘରେ ଏନ୍ତା କିଛି ନାହିଁ, ଖାଲି ଜଷ୍ଟ ପୂଜା ଟିକେ କରି କରି ଆମେ ନିଜ ନିଜର ଘରେ ଖାଉଥିଲୁ। କିନ୍ତୁ ଆଜି ଏଇଟା 2023ରେ ସବୁକିଛି ଆମର ଲାଗି ଲାଗୁ ହେଇଯାଇଛେ, ସବୁ ପର୍ବପର୍ବାଣୀରେ ସମସ୍ତେ ଏକଜୁଟ ହେଇପାରିବେ ବୋଲି। ସେଇଥିଲାଗି ଆମେ ପୁରା ପରିବାର ଆମର ଯାହା ବି ଅଛୁଁ, ଆମେ ପୁରା ପରିବାର ଏକଜୁଟ ହେଇଛୁଁ। ଏକଜୁଟ ହେଇକରି ଏକା ସାଙ୍ଗରେ ଆଜି ଆମେ ନୂଆ ଧାନର ଚୁରା କୁଣା ଆଜି ନୂଆ ଖାଉଛୁଁ।
କେନ୍ତା ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ଖୁସି ଯେ କୁହ ନାହିଁ କି କେବେ ଏମିତି ଖୁସି ବି ନାଇଁ ଆସିଥାଏ। 2 ବର୍ଷ ତ ଆମେ ପୁରା କିଏ କାହାକେ ଦେଖବାର୍ ଲାଗି ବି ତରସି ଯାଉଥିଲୁ, ହେଲେ ବି କାହାର ପାଖକେ କିଏ ଆମେ ଆସିଯାଇ ନାଇଁ ପାରୁଥିଲୁ। ଏଛେନ୍ ଆମର୍ ପରିବାର ଏକା ସାଙ୍ଗେ ଅଛୁଁ, ଏକା ସାଙ୍ଗେ ଖାଉଛୁଁ, ଯାହା କିଛି ବି କେତେ ସୁନ୍ଦର ଲାଗୁଛେ ଆଉର୍ ଖୁସି। ଏଛେନ୍ ତ ଆମେ ଏଇଟା ସାଦା ହେଲା, ତାପରେ ଆମର୍ ନୂଆଖାଇର ବାସିର ଅଲଗା ବି ଆମର୍ ଅନେକ ଅନେକ ପ୍ରକାର ଆମର୍ ସବୁ କିଛି ଚାଲ୍ବା ଆଜ୍ଞା।
ଘରେ ଘରେ ନୂଆ ଖାଇସନ୍ ଆର୍ ବଡ଼ ଲୋକକୁ ସେମାନେ ଜୁହାର କରିଛନ୍ ଆର୍ ସାନମାନଙ୍କୁ ଶୁଭେଚ୍ଛା ଜଣେଇଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା, ଜୁହାର।